ହ୍ୟାଲୋ ଫ୍ରେଣ୍ଡ ମାନେ, ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ୟାବିନେଟ୍ ବୈଠକରେ କୃଷକ ସାଥି ପାଇଁ ଖର୍ଚ୍ଚ ବଢ଼ିଲା, ଦରମା ବଢ଼ିଲା ଆଉ ତାଙ୍କର ଆବଶ୍ୟକ ପାଇଁ ତାଙ୍କର ଦରମା ବଢ଼େଇଛନ୍ତି ସରକାର। ବଢ଼ିଲା ପାଚିକାମାନଙ୍କ ପାରିଶ୍ରମିକ, 1400ରୁ 2000 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 55,000 ସ୍କୁଲର ପାଚିକା ସହାୟକ କରୁଥିବା ପାଚିକାମାନେ। ବର୍ଷକୁ 24 କୋଟି ଖର୍ଚ୍ଚ କରିବେ ନବୀନ ସରକାର। ଆଉ କ୍ୟାବିନେଟରେ ଦୁଇଟି ନିଷ୍ପତ୍ତି ନିଆଯାଇଛି। ଆଜିର ମୁଖ୍ୟ ବଡ଼ ଖବର, କ୍ୟାବିନେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଚିକାମାନଙ୍କର ଦରମା ବଢ଼ିଛି ଆଉ କୃଷକ ସାଥୀମାନଙ୍କ ଦରମା ବଢ଼ିଛି, ଦୁଇ ଜଣଙ୍କର ଏଇଟା ବଢ଼ିଛି। ଆଜିର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ପାଚିକାମାନଙ୍କ ପାଇଁ 74 କୋଟି ଖର୍ଚ୍ଚ କରିବେ ବର୍ଷକୁ। ପାଚିକାମାନେ ଦରମା ବଢ଼ିଲା ଆଉ 1400ରୁ 2000 ପାଇବେ। ଆଉ 55,000 ସ୍କୁଲରେ ପାଚିକାମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପାଇଁ 1400ରୁ 2000 ଟଙ୍କା ବଢ଼ିଲା। ପାରିଶ୍ରମିକ ସହାୟତା ପାଚିକାମାନେ ପାଇବେ ଆଉ କୃଷକ ସାଥୀ ବି ଉପକୃତ ହେଇଛନ୍ତି, ତାଙ୍କର ଦରମା ବି 5000ରୁ 6000 ବଢ଼ିଛି। 13,006 ଟଙ୍କା କୃଷକମାନଙ୍କର ଦରମା ଲାଗୁ ହେଇଛି। ବଢ଼ିଲା କୃଷକ ସାଥୀ ଓ ପାଚିକାମାନଙ୍କ ଦରମା। ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ କରିବେ ଦୋସ୍ତ। ଆଉ ମୋର ଚ୍ୟାନେଲକୁ ଇମ୍ପ୍ରୁଭ୍ କରିବେ, ଆଗକୁ ବଢ଼େଇବେ। ଏମିତି ଆଗକୁ ବି ଭିଡ଼ିଓ ମାନେ ଆସିବ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ, ଜୟ ହିନ୍ଦ।